ଇଣ୍ଡଷ୍ଟ୍ରିର ମେଗାଷ୍ଟାର ହେଉଛନ୍ତି ପବନ କଲ୍ୟାଣ। ଫିଲ୍ମକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, କିନ୍ତୁ ଏଥର ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ସେ ଚର୍ଚ୍ଚାକୁ ଆସିଛନ୍ତି। ମିଳିଥିବା ସୂଚନା ମୁତାବକ ତାଙ୍କ ଜୀବନରେ ଏବେ କୁଆଡ଼େ ଅଶାନ୍ତି ଦେଖାଦେଇଛି। କିଛି ଗଣମାଧ୍ୟମ ଦର୍ଶାଇଛନ୍ତି ଯେ ପବନ ତାଙ୍କର ତୃତୀୟ ପତ୍ନୀଙ୍କଠାରୁ ଅଲଗା ହେବାକୁ ଯାଉଛନ୍ତି। ସାଉଥର ଅନେକ ସୁପରହିଟ୍ ଫିଲ୍ମ ଦେଇଥିବା ପବନ କଲ୍ୟାଣ ତିନୋଟି ବିବାହ କରିଛନ୍ତି। 2013ରେ ସେ ରୁଷର ମଡେଲ ଆନ୍ନାଙ୍କୁ ପ୍ରେମ ବିବାହ କରିଥିଲେ। ଏବେ କିନ୍ତୁ ସେମାନଙ୍କ ଭିତରେ ତିକ୍ତତା ଲାଗି ରହିଛି, ଯାହାଫଳରେ ଅଭିନେତାଙ୍କ ସ୍ତ୍ରୀ ତାଙ୍କଠାରୁ ଅଲଗା ହୋଇ ନିଜ ପିଲାମାନଙ୍କ ସହ ବିଦେଶରେ ଯାଇ ରହୁଛନ୍ତି। ତେବେ ମିଳିଥିବା ଏହି ରିପୋର୍ଟ ଗୁଡ଼ିକରେ କେତେ ସତ୍ୟତା ଅଛି ତାହା କହିବା କଷ୍ଟକର, କାରଣ ଅଭିନେତା ପବନ ଏବଂ ତାଙ୍କ ପତ୍ନୀଙ୍କ ପକ୍ଷରୁ ଏନେଇ କୌଣସି ଔପଚାରିକ ଭାବେ ଘୋଷଣା ହୋଇନାହିଁ। ପବନ କଲ୍ୟାଣ ପ୍ରଥମ ଥର 1997ରେ ନନ୍ଦିନୀଙ୍କୁ ବିବାହ କରିଥିଲେ। ତେବେ କିଛିଦିନ ବେଶ୍ ଖୁସିରେ ରହିଥିବା ବେଳେ ସେମାନଙ୍କ ଭିତରେ ମନୋମାଳିନ୍ୟ ଆରମ୍ଭ ହୋଇଯାଇଥିଲା। ଏହାପରେ 2008ରେ ସେ ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଥିଲେ। ଠିକ୍ ବର୍ଷେ ପରେ ଅର୍ଥାତ୍ 2009ରେ ସେ ଅଭିନେତ୍ରୀ ରେଣୁ ଦେଶାଇଙ୍କୁ ବିବାହ କରିଥିଲେ। କିନ୍ତୁ ଏହି ବିବାହ ବି ତାଙ୍କର ବେଶୀ ଦିନ ତିଷ୍ଠି ପାରିନଥିଲା ଏବଂ ଏହି ଦମ୍ପତି 2012ରେ ଅଲଗା ହୋଇଯାଇଥିଲେ। ଶେଷରେ ପବନ କଲ୍ୟାଣ 2013ରେ ତୃତୀୟ ବିବାହ ରୁଷର ଜଣେ ମଡେଲକୁ କରିଥିଲେ। କିନ୍ତୁ ବର୍ତ୍ତମାନ ଖବର ମିଳୁଛି ଯେ ସେ ଏହି ବିବାହରେ ଖୁସି ନାହାନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କର ତୃତୀୟ ବିବାହରେ କୁଆଡ଼େ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ଆଉ ଦୁହେଁ ଅଲଗା ହେବାକୁ ଯାଉଛନ୍ତି। ତେବେ ଏହି ଖବରଟି କେତେଦୂର ସତ ତାହା ଆଗାମୀ ସମୟ କହିବ। Bureau report, Odisha Bhaskar.